ଆଗତ ଦୀନାର୍ତ୍ତಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଖରେ ସୁନ୍ଦର କଥାଟିଏ। ଆପଣମାନଙ୍କ ଘରେ ଆଜ୍ଞା ଛୋଟ ଛୁଆମାନେ ଥିବେ। ଛୁଆ ଯେତେବେଳେ ଇଏ କାନ୍ଦେ, ମା ମାନେ କିଛି ଖେଳନା ନେଇ ସେ ଛୁଆଙ୍କୁ ଦେଇଦିଅନ୍ତି। ଛୁଆଟି ଏଭଳି ଖେଳରେ ମାତିଯାଏ, ଯାହାକି ସେ ନିଜର ଭୋକ ଶୋଷ ବି ଭୁଲିଯାଏ। କିନ୍ତୁ ମା ଯେତେବେଳେ ଡାକେ, "ଆରେ ଧନ, ଭୋକ ହବଣି, ଖାଇବାକୁ ଆ।" "ନା ନା, ମୁଁ ଖାଇବିନି, ମୁଁ ଖେଳିବି।" ପିଲାଙ୍କର ପେଟ ଚିହ୍ନନ୍ତି କେବଳ ମା ମାନେ। ମା ପରି ଯାଉ ନାଟି କିଏ ବୁଝିବ ସତେ, ତାଠାରୁ ମଧୁର ଆଉ କେ କିଛି ନାହିଁ ଜଗତେ। ମା ବାରମ୍ବାର ବାରମ୍ବାର ଡାକୁଥିବ, "ଆରେ ଧନ, ଖାଇବୁ ଆ, ଖାଇବୁ ଆ, ଭୋକ ହବଣି ପରା।" "ନା ନା, ମୁଁ ଖାଇବିନି, ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି।" ସେଇଭଳି ଭଗବାନ ଆମକୁ କିଛି ଖେଳନା ଦେଇଛନ୍ତି, ଆମେ ଖେଳୁଛେ। ସେ ଖେଳନା କିଏ ନା ନିଜର ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ବନ୍ଧୁବାନ୍ଧବ, ଏଇମାନେ ହଉଛନ୍ତି ଗୋଟିଏ ଗୋଟିଏ ଖେଳନା। ଏଇ ଖେଳନାକୁ ଧରି ଆମେ ଇଏ ଖେଳି ଚାଲିଛେ। ଭଗବାନ ଯେତେବେଳେ ଡାକନ୍ତି, "ଆରେ ଧନ, ଆରେ ଥରଟିଏ ମତେ ଡାକେ।" "ନା ନା, ମୁଁ ଡାକିବିନି, ମୁଁ ଖେଳିବି।" କାହା ସହିତ ଖେଳିବି? ମୋ ସ୍ତ୍ରୀ ସହିତ ଖେଳିବି, ମୋ ପୁଅ ସହିତ ଖେଳିବି, ମୋ ଝିଅ ସହିତ ଖେଳିବି, ମୋ ବନ୍ଧୁବାନ୍ଧବ ମାନଙ୍କ ସହିତ ଖେଳିବି। ତଥାପି ଭଗବାନ କୁହନ୍ତି, "ଆରେ ଧନ, ଆରେ ଡାକେ ଥରେ ମତେ, ଥରେ ଡାକ।" "ନା ନା, ମୁଁ ଖେଳିବି।" ସେଇଭଳି ସେ ଖେଳରେ ମାତି ଯାଇଥାନ୍ତି। କିନ୍ତୁ ଶେଷ ଅବସ୍ଥା ଆସିଯାଏ, ବୃଦ୍ଧାବସ୍ଥା ଆସିଯିବ, ଏଇ ଖେଳନା ଗୁଡାକ ଦିନେ ଭାଙ୍ଗିଯାଏ। ଭାଙ୍ଗିଯିବା ଅର୍ଥ ନିଜର ପୁଅ, ଝିଅ, ସ୍ତ୍ରୀ, ସ୍ୱାମୀ, ବନ୍ଧୁବାନ୍ଧବ ନିଜ ପାଖରୁ ସମସ୍ତେ ଆଡ଼େଇ ଯାଆନ୍ତି। କିନ୍ତୁ ସେତେବେଳେ ଭଗବାନଙ୍କୁ ଡାକିଲେ ଆଉ କିଛି ଆମର ଲାଭ ହୁଏନି। ଭଗବାନ ସେଥିପାଇଁ ଆମକୁ 24 ଘଣ୍ଟା ସମୟ ଦେଇଛନ୍ତି। କହିଲେ, "ଆରେ ଧନ, 8 ଘଣ୍ଟା ହଉଛି ଇଏ କର୍ମ ପାଇଁ, 8 ଘଣ୍ଟା ଇଏ କର୍ମ କରିବୁ, ଯୋଉ ଧନ ଉପାର୍ଜନ କରିବୁ, ଯୋଉ ଫଳ ପାଇବୁ, ନିଜର ପୁଅ, ଝିଅ, ସ୍ତ୍ରୀ କି ବାସ୍ ଭଲରେ ରହ, ମତେ ଡାକିବା ଆବଶ୍ୟକତା ନାହିଁ। ଆଉ 8 ଘଣ୍ଟା ଦେଲେ ଖା ପିଇ ଶୋ, ମତେ ଡାକିବା ଆବଶ୍ୟକତା ନାହିଁ। କିନ୍ତୁ 8 8 16 ଗଲା, ଆଉ 8 ଘଣ୍ଟା ହେଉଛି ଭଗବତ କର୍ମ। ଭଗବତ କର୍ମ କରିବା ହେଉଛି 8 ଘଣ୍ଟା ଆମ ପାଇଁ ସମୟ। କିନ୍ତୁ ଆମେ ଅଧଘଣ୍ଟାଟି ସମୟ ବି ଭଗବାନଙ୍କ ପାଇଁ ଇଏ ଦେଇପାରୁନୁ। ବାବାଜୀ ମହୋଦୟ ମୋ ପାଖରେ ଇଏ ବସିଛନ୍ତି। ମଠ ବାଡ଼ିରେ ଯଦି ବାବାଜୀ ଯଦି କାହାକୁ କୁହନ୍ତି, "ଆରେ ଧନ, ଟିକେ ଚନ୍ଦନ କରିଦେଲୁ।" "ନା ନା, ମୋ ପାଖରେ ସମୟ ନାହିଁ।" "ଆରେ ଧନ, ଦିଟା ଫୁଲ ଗୁନ୍ଥି ଦେଲୁ।" "ମୋ ପାଖରେ ସମୟ ନାହିଁ।" ହେଲେ ସମୟ କୁଆଡ଼େ ଗଲା ଆଜ୍ଞା? ତେଣୁ କହିବାର କଥା, ଆପଣମାନେ 8 ଘଣ୍ଟା ଭିତରୁ କିଛି ସମୟ ଭଗବାନଙ୍କ ପାଇଁକି ଦିଅନ୍ତୁ। ଆପଣଙ୍କର ଜୀବନ ସୁନ୍ଦରମୟ ହେଇଯିବ, ଆପଣଙ୍କର ଜୀବନଟା ଧନ୍ୟ ହେଇଯିବ, ଆପଣ ବୈକୁଣ୍ଠପୁର ଲାଭ କରିବେ। ଏତିକି କହି ମୋର ବାଣୀକି ମୁଁ ଏଇଠି ବିଶ୍ରାମ ଦେଉଛି। ଆଜିକାର ଅନୁଚିନ୍ତା: ଘରେ ଯଦି କଳହ ଲାଗୁଥିବ, ପିମ୍ପୁଡ଼ିକୁ ଅଟାରେ ଚିନି ମିଶାଇ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଘରେ କଳହ ଇଏ ଦୂର ହେଇଯିବ। ଏଇ ହେଉଛି ଆପଣମାନଙ୍କ ପାଇଁ ଆଜି ଇଏ ଅନୁଚିନ୍ତା, ଇଏ ପ୍ରଣାମ। ଜୟ ଜଗନ୍ନାଥ।